ଜୟ ମା ଶାରଳା। ଆଜିକାର ଇଏ ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ସୁନ୍ଦର କଥାଟିଏ ଆରମ୍ଭ କରିବା ପୂର୍ବରୁ ମୋର ଇଏ ପରିଚୟ ଉପରେ ପ୍ରଥମେ ଇଏ ଜାଣି ରଖନ୍ତୁ। ମୁଁ ହେଉଛି ଜଣେ ସାଧାରଣ ଫିଲୋସଫର, ପ୍ରବଚକ ସୁରେଶ ମାହାଳି। କେବଳ ଇଏ ସମାଜର ମଙ୍ଗଳ ପାଇଁ ଏ ନୀତିବାଣୀକୁ ଇଏ ପ୍ରତ୍ୟେକ ଦିନ ଆମେ ବା ସେୟାର କରୁଛୁ। ଯଦି ଆପଣମାନଙ୍କୁ ମୋ ନୀତିବାଣୀ ଭଲ ଲାଗୁଥିବ, ଆପଣମାନେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କଲେ ଇଏ ସମାଜର ଇଏ ମଙ୍ଗଳ ହେବ। ଆସନ୍ତୁ, ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ସୁନ୍ଦର କଥାଟି। ଆପଣମାନେ ସପ୍ତ ପୁରୁଷଙ୍କ ପାଇଁ ଇଏ ପିଣ୍ଡଦାନ ଦେଉଛନ୍ତି। ପିଣ୍ଡଦାନ ଦେବା ପାଇଁ କିଏ ପୁରୀକି ଯାଉଛନ୍ତି, ଅନେକ ଲୋକ ଇଏ ଗଙ୍ଗାକୁ ଯାଉଛନ୍ତି। କିନ୍ତୁ ପିଣ୍ଡଦାନ ଯେଉଁଦିନ ଦେବେ, ଏ ଦୁଇଟି ବାରରେ ଦେବେ। ଗୋଟିଏ ବାର ହେଉଛି ଇଏ ରବିବାର, ଆଉ ଗୋଟିଏ ବାର ହେଲା ଇଏ ଶୁକ୍ରବାର। ଇଏ ଦୁଇଟି ବାରକୁ ଛାଡ଼ିଦେଲେ ଅନ୍ୟ ବାରରେ ସପ୍ତପୁରୁଷଙ୍କର ପିଣ୍ଡଦାନ କେବେ ଏବା ଦେବେନି, ସେମାନେ ମୁକ୍ତି ପାଇପାରନ୍ତିନି। ତେଣୁ ପୁରୀ ଯାଆନ୍ତୁ, ଗୟା ଯାଆନ୍ତୁ, ଇଏ ଗଙ୍ଗା ଯାଆନ୍ତୁ, ଯେଉଁଠିକି ଗଲେ କେବଳ ଏଇ ଦୁଇଟି ବାରରେ ଇଏ ପିଣ୍ଡଦାନ ଦେବେ। ଆଉ ପିଣ୍ଡଦାନ ଦେଉଥିବା ସମୟରେ ଦକ୍ଷିଣ ମୁଖା ହୋଇକି ବସିବେ। ଦକ୍ଷିଣ ମୁଖା ହୋଇକି ଯଦି ବସି ପିଣ୍ଡଦାନ ଦେବେ, ତେବେ ସପ୍ତପୁରୁଷମାନେ ମୁକ୍ତି ପାଇଯାଆନ୍ତି। ଏଇ ଥିଲା ଏ ନୀତିବାଣୀର ଇଏ ନିର୍ଯାସ କଥା। ଆପଣମାନେ ଯଦି ମୋ ନୀତିବାଣୀ କି ଭଲ ଲାଗୁଥିବ, ଆପଣମାନେ ନିଶ୍ଚୟ ଇଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ। ଏତିକି କହି ମୋର ନୀତିବାଣୀକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।